Hi friends, very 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 good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବିଲକୁଲ ଭଲ ଅଛି। ଆଜି ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଇଏ କି ଗେଟଅପ୍। ମୁଁ ସକାଳୁ ଆଜି ଗାଧେଇ ପଡ଼ିଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦିଏ। ତ ସେଥିପାଇଁ ଆଜିର ଭ୍ଲଗ୍ ମୁଁ ଗାଧେଇ ପାଧେଇକି ଷ୍ଟାର୍ଟ କରୁଛି। ତ ଆଜି ଯେହେତୁ ଅଛି ଆମର ୱେନେସଡେ, ବୁଧବାର, ତ ନିହାତି ଆଜି ନନଭେଜ୍ ବାରି। ଆଜି ଓଡ଼ିଶା ସମସ୍ତଙ୍କ ଘରେ ଯେଉଁମାନେ ନନଭେଜ୍ ଇଟର୍ ଥିବେ, ନନଭେଜ୍ ଖାଉଥିବେ, ତ ସେମାନଙ୍କ ଘରେ ନିହାତି ଆଜି ନନଭେଜ୍ ହେଇଥିବ। ତ ଆମର ନନଭେଜ୍ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ମୋ ହଜବ୍ୟାଣ୍ଡଙ୍କ ପାଇଁ ମୁଁ ଚିଙ୍ଗୁଡ଼ି ଭାଜି ଦେଇଛି, ସେ ଖାଇକିରି ତାଙ୍କ କାମରେ ବାହାରିଗଲେଣି। ଏବେ ଆମେ ମା ପୁଅ କ'ଣ ଖାଇବୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍, ଯଦି ଆପଣ ମାନେ ଆପଣମାନଙ୍କୁ ଯଦି ମୋ କାମ ଭଲ ଲାଗୁଥିବ, ତ ପ୍ଲିଜ୍ ଆପଣମାନେ ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ଆପଣମାନଙ୍କର ନିହାତି ମନେ ଥିବ, Love Life and Live Life with Liza. So please please, ଢେର ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସକାଳର ପଖାଳ ଆମ ପାଇଁ ୱେଟ୍ କରିଛି। ଆମେ କ'ଣ ତା ସହିତ ବନେଇକିରି ଖାଉଛେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି, ଚାଲନ୍ତୁ।
ये बड़ी अच्छी बात कही आप।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିବି। ମୁଁ ଆଉ ମୋ ପୁଅର ପଖାଳ ଖାଇବୁ। ଆମ ବାବୁ ତ ଅଲରେଡ଼ି ଖାଇକିରି ଗଲେଣି। ତାଙ୍କର ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଛେଚା ସେ ଖାଇଗଲେ। ମୁଁ ଏଠି 2ଟା ଅଣ୍ଡାରେ ନେଇଛି ଟମାଟୋ ଚେନାଏ, ଫାଳେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ନେଇଛି। ଆଉ ତାକୁ ଭଲସେ ଆମେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ହେଇଯିବ ଆମ ଅଣ୍ଡା ଫେଣ୍ଟା ଏକଦମ ରେଡ଼ି ଅଣ୍ଡା ଆମଲେଟ୍ ପାଇଁ। ଏଇଟାକୁ ବର୍ତ୍ତମାନ ଆମେ କଡ଼େଇରେ ଯେଉଁ ଅଛି ମୋ କଡ଼େଇରେ ପକାଇବା। ହେଇ ଦେଖନ୍ତୁ, ପକେଇକି ବି ମୁଁ ଓଲଟେଇ ଦେଲି, ଏମିତି ହେଇଛି। ଭାଙ୍ଗିନି କେମିତି କୁହନ୍ତୁ? କଡ଼େଇରେ ମୁଁ କରିଛି ସତ, ସେଇଟା ବଡ଼ କଥା। ବର୍ତ୍ତମାନ ମୋ ଅଣ୍ଡା ଆମଲେଟ୍ ହେଇଗଲା କମ୍ପ୍ଲିଟ୍। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଖାଇବା ଆମେ ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍, ଚିଙ୍ଗୁଡ଼ି ଛେଚା। ତ ଏଠି ମୋ ପୁଅ ଖାଉଛି, ତ ମୁଁ ବି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଉଛି। ତ ଦେଖନ୍ତୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ଆମେ ଏଠି ପଖାଳ ସାରିକିରି ତାପରେ ଯିବା ଲଞ୍ଚର ପ୍ରିପାରେସନ୍ କରିବା। କ'ଣ ଲଞ୍ଚରେ ଆଜି ବନେଇବ ମୁଁ ଦେଖେଇବି ଆପଣମାନଙ୍କୁ। ଚିଙ୍ଗୁଡ଼ି ଛେଚାର ମଜା ହିଁ ଅଲଗା। ତ ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ ଲଞ୍ଚରେ, ମାନେ ଲଞ୍ଚ ବନେଇଲା ବେଳେ ହିଁ ଦେଖାହେବ।
नहीं।
ସାଙ୍ଗମାନେ, ତ ସକାଳର ପଖାଳ ଖିଆ ସରିଲା। ଆଉ ବର୍ତ୍ତମାନ ମୁଁ ଏଇଠି ଆଳୁ କାଟିକି ରଖିଛି, ଦେଖୁଥିବେ। ଏଠି ଡିସ୍ ବସେଇଛି। ତ ଗେସ୍ କରନ୍ତୁ କ'ଣ ହେବ? ୟେସ୍, ଚିକେନ୍ ହେବ ଆଜି। ବାବାରେ, ଦେଖନ୍ତୁ କେତେ ଜୋରେ ଛିଟକା ମାଇଲା। ତେଲ ଅଲରେଡ଼ି ମୋର ତାତିଗଲାଣି। ତ ମୁଁ ସେଥିରେ ଆଳୁ ପକାଇ ଦେଉଛି। ଦେଖନ୍ତୁ କେତେ ଜୋରେ ଛିଟକା ମାରୁଛି। ଆଳୁଟାକୁ ମୁଁ ଭାଜିଦିଏ। ଆଜି ଡିସ୍ରେ ହିଁ ହେବ, କଡ଼େଇରେ ଆଜି ହେବନି। ଆଳୁଟା ବର୍ତ୍ତମାନ ପକାଇ ଦେଇକି ତେଲରେ ଏଟାକୁ ଆମେ ଘୋଡ଼େଇ ଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଆଳୁ ଅଲରେଡ଼ି ଭାଜି ହେଇ ସାରିଲାଣି। ତ ବର୍ତ୍ତମାନ ଏଥିରେ ଆମେ ପିଆଜ ପକାଇବା। ଆଳୁଟାକୁ ଗୋଟେ ଜାଗାକୁ କାଢ଼ି ଦେଇକି ଏଥିରେ ପିଆଜ ପକାଇବା। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ମୋ ତେଲ ତାତିଲାଣି। ଏଥିରେ ମୁଁ କିଛି ଜିରା ବର୍ତ୍ତମାନ ଫୁଟେଇ ନେଉଛି। ଜିରାଟା ଫୁଟିଲେ ମୁଁ ଏଠି ଯେହେତୁ କିଲେ ଚିକେନ୍ ଅଛି, ମୁଁ ଏଠି 4ଟା ପିଆଜ ରଖିଛି କାଟିକିରି, ଦେଇଦେବା। ପିଆଜକୁ ବର୍ତ୍ତମାନ ଗୋଳେଇଦେବା। ପିଆଜ ହେଇସାରୁ, ତାପରେ କ'ଣ ଦିଆଯିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ହେଇ ଆସିଲା ବେଳକୁ ମୁଁ ଏଥିରେ ଯେତିକି ମୋ ଚିକେନ୍ ପାଇଁ ଲୁଣ ଦରକାର ମୁଁ ସେତିକି ଦେଇଦେଇଛି। ଏକାଥରକେ ଲୁଣ ଦେଇଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଆଉ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଟାକୁ ଟିକେ ଭାଜିବା। ତ ଦେଖନ୍ତୁ, ଏଠି ମୋ ପିଆଜ ହେଇ ଆସିଲାଣି। ତ ଏଥିରେ ମୁଁ ଦେଇଦେବି, ମୁଁ ଏଥିରେ 5-6ଟି ଶୁଖିଲା ଲଙ୍କା ବାଟିକି ନେଇଥିଲି, ସେଇ ପେଷ୍ଟଟାକୁ ମୁଁ ଏଥିରେ ଦେଇଦେବି।
ଦେଖନ୍ତୁ, ଏଠି ମୁଁ କିଛି ତେଜପତ୍ର ନେଇଥିଲି ଆଉ ସେ ଯେଉଁ ଲଙ୍କା ବଟାଟାକୁ ଭଲସେ ମୁଁ କଷିକିରି ତା'ର କଲର୍ ଅଲରେଡ଼ି ହେଇଗଲାଣି। ତ ଦେଖୁଥାନ୍ତୁ, କଲର୍ ଅଲରେଡ଼ି ଆସିଗଲାଣି, ତେଲ ବି ଛାଡ଼ିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟଟା। ତ ଏଇଟାକୁ ଏବେ ଆମେ ଟିକେ ଭଲସେ କଷିଦେବା। ତ ଦେଖନ୍ତୁ, ଏଠି ମସଲାରେ ମୁଁ ନେଇଯାଇଛି ଗୋଟେ ଟମାଟୋ ଆଉ କିଛି ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ତ ଏଇଟାକୁ ଚାଲନ୍ତୁ ଭଲ ଭାବରେ ଏବେ କଷିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମସଲାଟା ଅଲରେଡ଼ି ଭଲସେ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆମର ଚିକେନ୍ ପକେଇଦେବା। ଦେଖନ୍ତୁ, ଏଥିରେ ମୁଁ ଏବେ ଚିକେନ୍ ପକେଇକି ଟିକେ ଗୋଳେଇ ଦେଇଛି। ତ ଏଇଟାକୁ ଆମେ ବର୍ତ୍ତମାନ ଗ୍ୟାସ୍କୁ ସିମ୍ କରି ଏମିତି ବସେଇ ଦେଇକିରି ଯିବା। ଚିକେନ୍ ତା'ର ପାଣି ବାହାରୁ, ତାପରେ ଆମେ ଆସି ୟାକୁଟା କଷିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନଟା କଷି ହେବାରେ ଲାଗିଛି। ସେ ତା'ର ନିଜେ ନିଜେ, ମୁଁ କୌଣସି ପ୍ରକାର ପାଣି ଆଡ଼୍ କରିନି, ନିଜେ ନିଜେ ସେ ତା'ର ପାଣି ବାହାର କରି ତା'ର ଗ୍ରେଭିଟାକୁ ବନେଇବାରେ ସେ ଲାଗିଛି। ତ ଦେଖୁଥାନ୍ତୁ କ'ଣ ହେଉଛି। ତ ଦେଖନ୍ତୁ, ଏଠି ମୋ ଚିକେନ୍ ଅଲରେଡ଼ି କଷି ହେଇସାରିଲାଣି। ଏଠି ମୁଁ ଚିକେନରେ ଆଳୁ ବି ପକାଇ ଦେଇଛି। ତ ବର୍ତ୍ତମାନ ଆମେ ଏଥିରେ ଗରମ ପାଣି ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି ମୋ ଚିକେନରେ, ପାଣି ବି ଫୁଟିବାକୁ ଆରମ୍ଭ କଲାଣି। ଏଇଟାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଚିକେନଟାକୁ ଘୋଡ଼େଇ ଦେଇକି ଯିବା, ତାକି ଆମର ଆଳୁ ଆଉ ଚିକେନ ସିଝିଯାଉ। ତ ଦେଖନ୍ତୁ, ଏଠି ଅଲରେଡ଼ି ମୋ ଚିକେନ ରେଡ଼ି ହେଇସାରିଲାଣି। ତ ମୁଁ ଏଥିରେ ଗରମ ମସଲା ଦେଇଦେଇଛି ଆଉ ଏଟାକୁ ଟିକେ ଗୋଳେଇ ଦେବା। ତାପରେ ବର୍ତ୍ତମାନ ଏଟାକୁ ଆମେ ଘୋଡ଼େଇ ଦେବା ବନ୍ଦ କରିକିରି ଗ୍ୟାସ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଚିକେନ୍ ପରେ ଏଠି ମୁଁ ବନେଇବି ଚିଙ୍ଗୁଡ଼ିଟାକୁ ଟମାଟୋ ଦେଇକିରି। ତ ଏଥିପାଇଁ ମୁଁ ତେଲ ନେଇଯାଇଛି, ସୋରିଷ ତେଲ। କଡ଼େଇରେ ଲଙ୍କା ଗୋଟେ ଫୁଟେଇଦେଲି। ତାପରେ ଏଠି କିଛି ଜିରା ଆଉ ଟିକେ ଫୁଟଣ ନେଇଛି, ଯେଉଁଟାକି ମୁଁ ଫୁଟେଇଦେଲି। ଏଥିରେ ମୁଁ ମୋ ସୋରିଷ ମସଲା, ସୋରିଷ ଟିକେ ବାଟିକି ରଖିଥିଲି, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ଜିରା, ସେ ପେଷ୍ଟଟାକୁ ଦେଇ ବାଟିକି ରଖିଥିଲି, ସେଇଟାକୁ ଦେଇଦେଲି। ତ ବର୍ତ୍ତମାନ ଏଥିରେ ମୁଁ ଦେଢ଼ଟା ଟମାଟୋ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ନେଇଯାଇଛି, ଯେଉଁଟାକି ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ଆମ ସିଝା ଆଳୁକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଏଥିରେ ଭଲସେ କଷି ହେଇସାରିଲାଣି। ମୁଁ ଏଥିରେ ମୋ ସିଝା ଆଳୁକୁ ବି ଦେଇ ଦେଇଥିଲି। ତ ଏବେ ଏଥିରେ ଆମେ ଆମର ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେବି, କାରଣ ଚିଙ୍ଗୁଡ଼ି ଅଳ୍ପ ଅଛି। ତ ପାଣି ଟିକେ ଫୁଟି ଆସିଲେ ଏଥିରେ ଆମେ ଆମ ଚିଙ୍ଗୁଡ଼ିକୁ ଦେଇଦେବା। ତ ଦେଖନ୍ତୁ, ଏଠି ପାଣି ଯେଉଁ ଦେଇଥିଲି ସେଟା ତରକାରୀଟା ଫୁଟିବାରେ ଲାଗିଲାଣି। ତ ଏଠି ମୁଁ ଚିଙ୍ଗୁଡ଼ିଟାକୁ ତରକାରୀରେ ଦେଇଦେବି। ତ ଏଇ କିଛି ସମୟ ଫୁଟିଗଲେ ହେଇଯିବ ଆମ ଚିଙ୍ଗୁଡ଼ି ଆଳୁ ଟମାଟୋ ଦିଆ ତରକାରୀ ରେଡ଼ି। ତ ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ଟମାଟୋ ଦିଆ ବେସର ଦିଆ ତରକାରୀ। ତ ଏଥର ଏଇଟାକୁ ବନ୍ଦ କରିଦେବା ଆଉ ଆମେ ଆପଣଙ୍କ ସହିତ, ମୁଁ ଆପଣମାନଙ୍କ ସହିତ, ସରି, ମୁଁ ଆମେ କହିଦେଉଛି, ମୁଁ ଆପଣମାନଙ୍କ ସହିତ ଏକାଥରକେ ଲଞ୍ଚ ଟାଇମ୍ରେ କଥା ହେବି। ଠିକ୍ ଅଛି। ତ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଲଞ୍ଚ କରିବା। ଆଉ କ'ଣ କ'ଣ ମୁଁ ଲଞ୍ଚରେ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ। ତ ଏଠି ମୁଁ ଗୋଡ଼, ମୁଁ କହିଥିଲି ମୁଁ ଟିକେ ବସିବା ପାଇଁ ମୋତେ ଟିକେ ଅସୁବିଧା ହେଉଛି, ତ ମୁଁ ଗୋଡ଼ ଲମ୍ବେଇକି ଖାଏ, ସେଇଟାକୁ ଆପଣମାନେ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏଠି ଚିକେନ୍ ଅଛି ମୋର, ଏଠି ମୋର ଭାତ। ଏଇ ଥାଳିରେ ମୋ ପୁଅ ଆଉ ମୋ ହଜବେଣ୍ଡ ଖାଇକି ଯାଇଥିଲେ। ତ ଆମମାନେ ଚାଲନ୍ତୁ ଏଠି ଖାଇବା।
ମୁଁ ଯେଉଁ ପ୍ରୋସେସ୍ରେ ଚିକେନ୍ କଲି, ଆପଣମାନେ ଥରେ ସେଇ ପ୍ରୋସେସ୍ରେ କରି ଦେଖନ୍ତୁ କେତେ ସୁନ୍ଦର ପିସ୍ ହେଇଛି। ଦେଖୁଥାନ୍ତୁ, ଆପଣମାନେ ଥରେ ଥରେ ନିଅନ୍ତୁ। ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ବି ଏମିତି ଡିସ୍ରେ ଟ୍ରାଏ କରନ୍ତୁ ଚିକେନ୍। କିଛି ବି ଯାତ୍ରା ମସଲା ନାହିଁ, ସିମ୍ପଲ୍ ଅଦା, ରସୁଣ, ପିଆଜ, ବାସ୍ ସେତିକି। ଥରେ କରନ୍ତୁ, କୁହନ୍ତୁ କେମିତି ହେଇଛି। ମୁଁ ମୋ ଲଞ୍ଚ ଏନ୍ଜୟ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Once more! Once more! Once more!
ଦେଖନ୍ତୁ ମୋର ଆଉ ମୋ ପୁଅର ଅବସ୍ଥା। ଆମେ ବର୍ତ୍ତମାନ ମା ପିଲା ଆସିଛୁ ଏଇଠି ବାହାରେ ବସିବା ପାଇଁ। ମୋ ବଡ଼ ପୁଅ ଯାଇଛି ଖେଳିବା ପାଇଁ, ତ ଆମେ ଏଇଠି ବସିଛୁ। ତ ଏ ଟାଇମ୍ଟା ଏଇଠି ବାହାରେ ବସିବା ପାଇଁ ଭଲ ଲାଗେ। ତ ଲଞ୍ଚ ବଞ୍ଚ ସରିଲା ପରେ ଟିକେ ରେଷ୍ଟ ନେଲା ପରେ ଏକ ଏଇଠି ବସ୍, ଏଇଠି ବସ୍। ଏଇ ଦେଖନ୍ତୁ, ଜମା କଥା ମାନୁନି। ମୁଁ ତାକୁ କଣ୍ଟ୍ରୋଲ କରି କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଆମର ପିଲାମାନଙ୍କ ରାସ୍ତାରେ ବର୍ଥଡ଼େ ସେଲିବ୍ରେସନ୍ ପାର୍ଟି ହେଉଛି। ବର୍ଥଡ଼େ କାହାର ତ ମୁଁ ଜାଣିନି, କିନ୍ତୁ ପାର୍ଟି ହେଉଛି ସେଇଟା ମୁଁ ଜାଣିଛି, କେକ୍ ପାର୍ଟି। ତ ସେମାନେ ଏନ୍ଜୟ କରୁଛନ୍ତି, ସେମାନଙ୍କୁ ଦେଖି ମୁଁ ବି ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ପ୍ଲିଜ୍ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ମୋ ଚ୍ୟାନେଲକୁ। ଦେଖୁଥାନ୍ତୁ। ସୋ ହାଇ ଫ୍ରେଣ୍ଡସ୍ ମାନେ, ତ ଅବିକା ଟାଇମ୍ ହେଇଗଲାଣି ଆସି ରାତି। ତ ମୋ ଭ୍ଲଗ୍ ବର୍ତ୍ତମାନ ଏଣ୍ଡ କରିବାର ଟାଇମ୍ ବି ଆସିଗଲାଣି। ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ସତରେ ବହୁତ ଭଲ ଲାଗୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ମୋ ପୁଅ ଏଠି ଦେଖନ୍ତୁ ଶୋଇପଡ଼ିଛି, କାରଣ ସେ ଆଜି ଖରାପ ଶୋଇନଥିଲା, ତାମସା କରୁଥିଲା। ତାମସା ସାରି ସାରି ତ ସେ ଏବେ ଶୋଇପଡ଼ିଲାଣି। ତ ମୁଁ ଅବିକା ତା ପାଖରେ ଟିକେ ଗଡ଼ୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ଯଦି ପ୍ଲିଜ୍ ମୋ କାମ ଭଲ ଲାଗୁଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Please, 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 please. Thank you, love you all. ଜୟ ଜଗନ୍ନାଥ। ରହିଲି, ନମସ୍କାର, thank you, bye bye.